ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ CDP mock ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆଗାମୀ OTET exam 2026ରେ ହେବାକୁ ଯାଉଥିବା ବା ଆମର ଜୁନ୍ 28ରେ ହେବାକୁ ଯାଉଥିବା OTET exam ପାଇଁ ଏ CDPର ମକ୍ ଟେଷ୍ଟଟି ବହୁତ ହେଲ୍ପଫୁଲ୍ ହେବ। 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି, ଯାହା ପରୀକ୍ଷାରେ ନିଶ୍ଚିତ ଏଥିରୁ ମଧ୍ୟ ପ୍ରଶ୍ନ ଆସିବ। ଡେରି ନକରି ଆଜିର ଏଇ କ୍ଲାସ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯେଉଁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପରିପକ୍ୱତା କହିଲେ କ'ଣ ବୁଝ? ପରିପକ୍ୱତା ଯଦି କହିବା, କ'ଣ ବୁଝ? ଅଭ୍ୟାସ ଦ୍ୱାରା ବିକାଶ, ନା ଜନ୍ମଗତ ବୃଦ୍ଧି ଓ ବିକାଶ ପ୍ରକ୍ରିୟା, ନା ପରୀକ୍ଷାରେ ସଫଳତା, ନା ପ୍ରେରଣା? ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପରିପକ୍ୱତା ଯଦି କହିବା, ଜନ୍ମଗତ ବୃଦ୍ଧି ଓ ବିକାଶର ପ୍ରକ୍ରିୟା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସମାବେଶୀ ଶିକ୍ଷା, ସମାବେଶୀ ଶିକ୍ଷାର ମୂଳ ଧାରଣା କ'ଣ ଥିଲା? ସମାବେଶୀ ଶିକ୍ଷାର ମୂଳ ଧାରଣା କ'ଣ ଥିଲା? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଦେଇଛି। ମେଧାବୀ ଛାତ୍ରଙ୍କୁ ଅଲଗା ଶିକ୍ଷା, ନା ଅକ୍ଷମ ଶିଶୁଙ୍କୁ ଅଲଗା ବିଦ୍ୟାଳୟ, ନା ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା, ନା କେବଳ ସାଧାରଣ ଶିଶୁଙ୍କୁ ଶିକ୍ଷା। ତାହେଲେ କ'ଣ? ସମାବେଶୀ ଶିକ୍ଷା ମାନେ ସମସ୍ତଙ୍କୁ, ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା। ସମାବେଶୀ ଯେହେତୁ ରହିଛି, ତାହେଲେ ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ OTET ଏକ୍ଜାମରେ ଏସବୁ ପ୍ରଶ୍ନରୁ ନିହାତି ଭାବରେ ଆସିବ। ଚାଲନ୍ତୁ, ଡେରି ନକରି ନେକ୍ସଟ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଅନ୍ତର୍ଦୃଷ୍ଟି ଶିକ୍ଷଣ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏକ୍ଜାମରେ ଆସୁଛି। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ଆମର? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ବାରମ୍ବାର ପ୍ରତ୍ୟେକ OTET ଏକ୍ଜାମରେ ଏଥିରୁ ନିହାତି ଭାବରେ ପ୍ରଶ୍ନ ଆସୁଛି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତାହେଲେ କିଏ? ଥର୍ଣ୍ଡାଇକ୍, ନା ସ୍କିନର, ନା କୋହଲର, ନା ପାଭଲଭ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା କୋହଲର। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସୃଜନଶୀଳତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ସୃଜନଶୀଳତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ନୂତନ ଓ ମୌଳିକ ଚିନ୍ତାଧାରା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି? ଗିଫ୍ଟେଡ୍ ଚାଇଲ୍ଡର IQ ସାଧାରଣ କେତେ ଉପରେ? କେତେ? 90 ନା 100 ନା 120 ନା 130? ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନା 130 ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆଇକ୍ୟୁର ମଧ୍ୟ ପ୍ରଶ୍ନ ଆସୁଛି, ଆଇକ୍ୟୁର ଫୁଲ୍ ଫର୍ମ ମଧ୍ୟ ପଚାରୁଛି। ଏସବୁ ମଧ୍ୟ ଫୁଲ୍ ଫର୍ମରୁ ଯାହାହେଲେ ମୋଷ୍ଟଲି 2ରୁ 3 ଆସୁଛି ପ୍ରଶ୍ନ, ଯାହାହେଲେ ଆସିବ, ମନେ ରଖନ୍ତୁ। ଆଉ ଆଇକ୍ୟୁର ମଧ୍ୟ ପ୍ରଶ୍ନ ଆସୁଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଜୁକେସନ୍ ବା ଆମର CEE ର ବିଶେଷତ୍ୱ କେଉଁଟା? କେବଳ ବାର୍ଷିକ ପରୀକ୍ଷା, ନା କେବଳ ଲିଖିତ ପରୀକ୍ଷା, ନା ନିରନ୍ତର ଓ ସର୍ବାଙ୍ଗୀନ ମୂଲ୍ୟାଙ୍କନ, ନା କେବଳ ମୌଖିକ ପରୀକ୍ଷା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଅପସନ୍ ଏ ହେଇଯିବ ସି, ନିରନ୍ତର ଓ ସର୍ବାଙ୍ଗୀନ ମୂଲ୍ୟାୟନ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁ ପ୍ରକାର ସ୍ମୃତି ଅତ୍ୟନ୍ତ କମ୍ ସମୟ ପାଇଁ ସୂଚନା ସଂରକ୍ଷଣ କରେ? କେଉଁ ପ୍ରକାର ସ୍ମୃତି ଅତ୍ୟନ୍ତ କମ୍ ସମୟ ପାଇଁ ସ୍ମୃତି ସଂରକ୍ଷଣ କରେ? ଆମର ସେନ୍ସର ମେମୋରି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି ଦେଖ। କେଉଁ ମନୋବିଜ୍ଞାନୀ ହାଇରାର୍କି ଅଫ୍ ନିଡ୍ସ ସିଦ୍ଧାନ୍ତ ଦେଇଥିଲେ? ଏଇଟା କ'ଣ ତାର ଆନ୍ସର୍ ହେବ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏଇଟା ତୁମର ହୋମୱାର୍କ ରହିଲା। ନିହାତି ଭାବରେ ମୋତେ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ, ତାର ଆନ୍ସର୍ କ'ଣ ହେବ। ଅପସନ୍ ଏ, ବି, ସି, ଡି ଦେଇଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଇଛି। ଇଗୋ ଶବ୍ଦଟି କେଉଁ ମନୋବିଜ୍ଞାନୀ ବ୍ୟକ୍ତିତ୍ୱ ସିଦ୍ଧାନ୍ତର ଅଂଶ? ଇଏ ଆମର ଇଗୋ ଯେଉଁ ରହିଲାଟା, ସେଇଟା ଆମର କେଉଁ ମନୋବିଜ୍ଞାନୀଙ୍କ ବ୍ୟକ୍ତିର ସିଦ୍ଧାନ୍ତର ଅଂଶ? ଏଇଟା ଆମର କେଉଁ ମନୋବିଜ୍ଞାନୀ? ଏଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସ୍କିନର ନା ଫ୍ରଏଡ୍ ନା ପିଆଜେ ନା ବ୍ରୁନର? ଏଟା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ, ଫ୍ରଏଡ୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନେକ୍ସଟ କ'ଣ ଅଛି? ଗୋଟିଏ ଶିଶୁ ନିଜର ଭୁଲକୁ ଚିହ୍ନଟ କରି ସଂଶୋଧନ କରିବା, ଏହା କେଉଁ କ୍ଷମତାର ଉଦାହରଣ? ଏହା ଆମର କେଉଁ କ୍ଷମତାର ଉଦାହରଣ ବୋଲି କୁହାଯାଇଛି? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ତାହେଲେ କୁହ, ଗୋଟିଏ ଶିଶୁ ନିଜର ଭୁଲକୁ ଚିହ୍ନଟ କରି ସଂଶୋଧନ କରେ, ଏହା କେଉଁ କ୍ଷମତାର? ଆମର ଅପସନ୍ ଏ ହେଇଯିବ ମୋଟର କନେକ୍ସନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। କେଉଁ ପ୍ରକାରର ଶିକ୍ଷଣରେ ଛାତ୍ର ନିଜ ଜ୍ଞାନ ଗଠନ କରେ? କେଉଁ ପ୍ରକାର ଶିକ୍ଷଣରେ ଛାତ୍ର ନିଜ ଜ୍ଞାନ ଗଠନ କରେ? କେଉଁଟାରେ? ନା ନିର୍ମାଣବାଦ ବାଦୀ, ନିର୍ମାଣବାଦୀ। ତାହେଲେ ନିର୍ମାଣବାଦୀ ଶିକ୍ଷଣ, ଏଇଟା କ'ଣ? ଛାତ୍ର ନିଜର ଜ୍ଞାନ ଗଠନ କରେ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି? ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂର ମୁଖ୍ୟ ପ୍ରବର୍ତ୍ତକ କିଏ? ନା ଆମର କିଏ? ଥର୍ଣ୍ଡାଇକ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା ଦେଖ, ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ଏର ଅର୍ଥ କ'ଣ? ବିଦ୍ୟାଳୟ ପରିବର୍ତ୍ତନ, ନା ଗୋଟିଏ ଶ୍ରେଣୀର ପ୍ରଭାବ ଅନ୍ୟ ଶିକ୍ଷଣ ଉପରେ ପଡ଼ିବା, ନା ଶିକ୍ଷକ ପରିବର୍ତ୍ତନ, ନା ପରୀକ୍ଷା ନେବା? ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ, ତାହେଲେ ଏହାର ଅର୍ଥ କ'ଣ? ନା ଗୋଟିଏ ଶ୍ରେଣୀ ଶିକ୍ଷଣର ପ୍ରଭାବ ଅନ୍ୟ ଶିକ୍ଷଣ ଉପରେ ପଡ଼ିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ମେଣ୍ଟାଲ ଏଜ୍ ଧାରଣା ପ୍ରଥମେ କିଏ ଦେଇଥିଲେ? ମେଣ୍ଟାଲ ଏଜ୍ ଧାରଣା ପ୍ରଥମେ ଆମର କିଏ ଦେଇଥିଲେ? ଆମର ଅପସନ୍ ଏ ହେଇଯିବ ବିନେ। ବିନେ ଆମର ମେଣ୍ଟାଲ ଏଜ୍ ଧାରଣା ପ୍ରଥମେ ଦେଇଥିଲେ, ଅପସନ୍ ଏ। ନିହାତି ଭାବରେ ଏସବୁ ଇମ୍ପୋର୍ଟାଣ୍ଟ। କିଏ ଦେଇଥିଲେ, ଉକ୍ତି କାହାର ଥିଲା, ଏଟାର ମୋଷ୍ଟଲି ଆସିବ 2-3 ମାର୍କ। ତାହେଲେ ମେଣ୍ଟାଲ ଏଜ୍ର ଧାରଣା ଆମର ବିନେ ଦେଇଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ଆଚିଭମେଣ୍ଟ ମୋଟିଭେସନର ଧାରଣା କିଏ ଅଧିକ ସମ୍ପୃକ୍ତ? କିଏ ଆମର? ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତର୍ପ୍ରେରଣା ଉଦାହରଣ? ଅନ୍ତଃପ୍ରେରଣା ଆଉ ଗୋଟେ ବାହ୍ୟ ଅଭିପ୍ରେରଣା, ଆମର ଦୁଇଟା ହେଇଛି, ଅନ୍ତଃ ଅଭିପ୍ରେରଣା ଆଉ ଗୋଟେ ବାହ୍ୟ ଅଭିପ୍ରେରଣା। ମାନେ ଅନ୍ତଃ ଅଭିପ୍ରେରଣା ଉଦାହରଣ କେଉଁଟା? ପୁରସ୍କାର ପାଇଁ ପଢ଼ିବା, ନା ଭୟରେ ପଢ଼ିବା, ନା ଜ୍ଞାନ ଆହରଣରେ ଆଗ୍ରହରେ ପଢ଼ିବା, ନା ମାର୍କ ପାଇଁ ପଢ଼ିବା? ଦେଖ, ଏଇଟା ବାହ୍ୟରୁ ଯାଉଛି, ବାହ୍ୟ ଯାଉଛି, କିନ୍ତୁ ଜ୍ଞାନ ଆହରଣରେ ଆଗ୍ରହ ପଢ଼ିବା, ଇଏ ନିଜ ଅନ୍ତରରୁ ଆସୁଛି। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଶିକ୍ଷଣରେ ଓଭରଲୋଡ଼ିଂର ଅର୍ଥ କ'ଣ? ନୂତନ ବିଷୟ ଶିଖିବା, ନା ଭୁଲ ଶିଖିବା, ନା ଆବଶ୍ୟକତା ଠାରୁ ଅଧିକ ଅଭ୍ୟାସ କରିବା, ନା ଦ୍ରୁତ ଶିଖିବା? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆବଶ୍ୟକତା ଠାରୁ ଅଧିକ ଅଭ୍ୟାସ କରିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା। ରେସିଏନ୍ସ ଇଫେକ୍ଟ କେଉଁଥି ସହିତ ସମ୍ପର୍କିତ? କେଉଁଥି ସହିତ ସମ୍ପର୍କିତ? ପ୍ରେରଣା, ନା ସ୍ମୃତି, ନା ବ୍ୟକ୍ତିତ୍ୱ, ନା ସୃଜନଶୀଳତା? ଆର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଅପସନ୍ ବି ସ୍ମୃତି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। କେଉଁ ମନୋବିଜ୍ଞାନୀ ବୃଦ୍ଧିକି G4 factor ଓ S4 ଫ୍ୟାକ୍ଟରରେ ବିଭକ୍ତ କରିଥିଲେ? କେଉଁ ମନୋବିଜ୍ଞାନୀ ଆମର? ନା ସ୍ପିୟରମ୍ୟାନ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଏସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଇଛି। ଶିଶୁର ବିକାଶ ଅନୁସାରେ କେଉଁ ଦିଗ ହୁଏ? କହିବା ଆମର କେଉଁ ଦିଗ ଆଡ଼କୁ ହୁଏ? ନା ମୁଣ୍ଡରୁ ପାଦ ଆଡ଼କୁ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଫର୍ମାଟିଭ୍ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଫର୍ମାଟିଭ୍ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅନ୍ତିମ ଗ୍ରେଡ଼୍ ଦେବା, ନା ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା, ନା ଛାତ୍ରଙ୍କୁ ଫେଲ୍ କରିବା, ନା ବିଦ୍ୟାଳୟ କି କରିବା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ଆସିଛି? ଲର୍ଣ୍ଣିଂ ବାଇ ଡୁଇଂ ସିଦ୍ଧାନ୍ତ କାହାର? ଦେଖ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକ୍ଜାମରେ ବାରମ୍ବାର ଆସୁଛି। ତାହେଲେ କୁହ, ଲର୍ଣ୍ଣିଂ ବାଇ ଡୁଇଂ ସିଦ୍ଧାନ୍ତ କାହାର ଆମର? ଆମର ଜନ୍ ଡିୱି।
ଅପସନ୍ ଏ ଏଇଠି କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ସଫ୍ଟ ଲୋଡ଼ିଂ ଧାରଣା କେଉଁ ମନୋବିଜ୍ଞାନୀଙ୍କ ସହ ସମ୍ପର୍କିତ? କେଉଁ ମନୋବିଜ୍ଞାନୀ ସହିତ ସମ୍ପର୍କିତ? ଆମର ଅପସନ୍ ବି ହେଇଯିବ ବ୍ରୁନର। ନେକ୍ସଟ ଦେଖ କ'ଣ ଦେଇଛି। ଥର୍ଣ୍ଡାଇକଙ୍କ ଲ ଅଫ୍ ଇଫେକ୍ଟ ଅନୁଯାୟୀ ଆମର କେଉଁଟା ହେବ? ଅପସନ୍ ଦେଖ କ'ଣ ଦେଇଛି। ଦଣ୍ଡ ଶିକ୍ଷଣକୁ ବଢ଼ାଏ, ନା ସନ୍ତୋଷଜନକ ଫଳ ଦେଉଥିବା ପ୍ରତିକ୍ରିୟା ପୁନରାବୃତ୍ତି ହୁଏ, ନା ଅଭ୍ୟାସର କୌଶଳ ମୂଲ୍ୟ ନାହିଁ, ନା ଶିକ୍ଷଣ କେବଳ ପରିପକ୍ୱତା ଉପରେ ନିର୍ଭର କରେ। ତାହେଲେ ଏହାର କରେକ୍ଟ ଆନ୍ସର୍ ହେଇଯିବ ନା ସନ୍ତୋଷଜନକ ଫଳ ଦେଇଥିବା ପ୍ରତିକ୍ରିୟା ପୁନରାବୃତ୍ତି ହୁଏ ନାହିଁ। ଅପସନ୍ ପୁନରାବୃତ୍ତି ହୁଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଏ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ ଏକ୍ଜାମରେ ବାରମ୍ବାର ଆସିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ କ'ଣ ଦେଇଛି। ଗାର୍ଡନରଙ୍କ ବହୁବିଧି ବୃଦ୍ଧି ସିଦ୍ଧାନ୍ତରେ କେଉଁଟି ବୃଦ୍ଧିର ପ୍ରକାର ନୁହେଁ? କେଉଁଟା ବୃଦ୍ଧିର ପ୍ରକାର? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି। କୋହଲବର୍ଗ ନୈତିକ ବିକାଶ ସିଦ୍ଧାନ୍ତର ସର୍ବୋଚ୍ଚ ସ୍ତର କ'ଣ? ସର୍ବୋଚ୍ଚ ସ୍ତର କ'ଣ? ପୋଷ୍ଟ କନଭର୍ସନାଲ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଭାଇଗୋଟସ୍କିଙ୍କ ଜୋନ୍ ଅଫ୍ ପାରାମେକ୍ସିକାଲ ଡେଭଲପମେଣ୍ଟ ବା ଆମର ଜେପିଡି କାହା କୁ ସୂଚିତ କରେ? କାହାକୁ ସୂଚିତ କରେ? ଅପସନ୍ ଦେଖ କ'ଣ ଦେଇଛି। ଶିଶୁ ନିଜର ପାରୁଥିବା କାର୍ଯ୍ୟ, ନା ଶିଶୁ ଶିକ୍ଷକଙ୍କ ସାହାଯ୍ୟରେ କରିପାରୁଥିବା କାର୍ଯ୍ୟ, ନା ଶିଶୁ କେବେ ବି କରିପାରିବ ନାହିଁ, ନା ଶିଶୁ ଶରୀରର ବିକାଶ। ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଜୋନ୍ ଅଫ୍ ପାରାମେକ୍ସ ଡେଭଲପମେଣ୍ଟ ନା ଶିଶୁ ଶିକ୍ଷକଙ୍କ ସାହାଯ୍ୟରେ କରିପାରୁଥିବା କାର୍ଯ୍ୟ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଅପସନ୍ ବିଟା ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଲାଷ୍ଟ ପ୍ରଶ୍ନ ଆମର ରହୁଛି କ'ଣ? ପିଆଜେଙ୍କ ମତ ଅନୁସାରେ ଅବଜେକ୍ଟିଭ ପରମାନେନ୍ସ କେଉଁ ପର୍ଯ୍ୟାୟରେ ବିକଶିତ ହୁଏ? କେଉଁ ପର୍ଯ୍ୟାୟରେ? ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ମକ୍ ଟେଷ୍ଟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।